ଭାରତରେ ପହଞ୍ଚିଲା ଏମ୍ଟି ଜଗ ବସନ୍ତ। ପେଟ୍ରୋଲିୟମ ଉତ୍ପାଦ ନେଇ ହରମୁଜ ଦେଇ ଆସୁଛନ୍ତି ଆଉ ଦୁଇଟି ଜାହାଜ। ସେପଟେ ମାନବିକ ସହାୟତା ପାଇଁ ପ୍ରଣାଳୀ ଖୋଜିବାକୁ ଇରାନ ରାଜି। ରୁଷ ଉପରେ ୟୁକ୍ରେନର ଜୋରଦାର ହମଲା। ତୈଳ ରପ୍ତାନୀ କେନ୍ଦ୍ରରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ। ପଶ୍ଚିମ ଏସିଆ ଯୁଦ୍ଧ ଭିତରେ ଜଟିଳ ହେଉଛି ଦୁଇ ଦେଶ ମଧ୍ୟରେ ବିବାଦ। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଓ ପୂର୍ବତନ ଗୃହମନ୍ତ୍ରୀ ଗିରଫ। ଜେନ୍ଜି ପ୍ରଦର୍ଶନ ବେଳେ ହିଂସା ମାମଲାରେ ଅଭିଯୁକ୍ତ। ଆନ୍ଦୋଳନ ଦମନ ପ୍ରୟାସ ଯୋଗୁଁ ପ୍ରାଣ ହରାଇଥିଲେ 76 ଜଣ। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ପରେ ଦିଲ୍ଲୀ ଏନସିଆରରେ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ମଝି ଆକାଶରେ ବିମାନର ଇଞ୍ଜିନ୍ ଫେଲ୍। ଦିଲ୍ଲୀରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଫ୍ଲାଇଟ୍। ମୃତ୍ୟୁମୁଖରୁ ବର୍ତ୍ତିଲେ 161 ଯାତ୍ରୀ। ବିଶାଖାପାଟଣାରୁ ଆରମ୍ଭ କରିଥିଲା ଉଡ଼ାଣ। ଏବଂ ଆଜିଠୁ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ବାଙ୍ଗାଲୋରରେ ମୁହାଁମୁହିଁ ହେବେ ଆରସିବି ହାଇଦ୍ରାବାଦ। ସେପଟେ ଚେନ୍ନାଇ ଟିମ୍କୁ ଝଟକା। ଆହତ ଯୋଗୁଁ 2 ସପ୍ତାହ ବାଦ୍ ପଡ଼ିପାରନ୍ତି ମୋଦି ଧୋନି। ମଝି ଆକାଶରେ ମୃତ୍ୟୁକୁ ଛୁଇଁ ଫେରିଲେ 161 ଯାତ୍ରୀ। ହଠାତ୍ ସୃଷ୍ଟି ହେଲା ବିମାନ ଇଞ୍ଜିନ୍ ବନ୍ଦ ହେବା ଭଳି ସ୍ଥିତି। ତୁରନ୍ତ ବିମାନର ଜରୁରୀକାଳୀନ ଲ୍ୟାଣ୍ଡିଂ କଲେ ପାଇଲଟ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି। ଆଉ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। 161 ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ ବିଶାଖାପାଟଣାରୁ ଆସୁଥିଲା, ହେଲେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ଏନେଇ ତୁରନ୍ତ ସୂଚନା ଦେଇଥିଲେ। ଆଉ ରନୱେର ଦମକଳ ବାହିନୀ ସହ ଉଦ୍ଧାରକାରୀ ଏବଂ ବୈଷୟିକ ଟିମ୍ ପ୍ରସ୍ତୁତ ରହିଥିଲା। ସକାଳ 10ଟା 54ରେ ବିମାନଟି ରନୱେ 28ରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିଲା ଆଉ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବିମାନରୁ ବାହାର କରାଯାଇଥିଲା। ଏବେ ଇଣ୍ଡିଗୋ କର୍ତ୍ତୃପକ୍ଷ ବିମାନର ତ୍ରୁଟିକୁ ନେଇ ଯାଞ୍ଚ ଜାରି ରଖିଛନ୍ତି। ଭାରତରେ ପହଞ୍ଚିଛି ଏମ୍ଟି ଜଗ ବସନ୍ତ। ଅନ୍ୟପଟେ ଭାରତକୁ ପେଟ୍ରୋଲିୟମ ଉତ୍ପାଦ ବହନ କରୁଥିବା ଦୁଇଟି ବାଣିଜ୍ୟ ଜାହାଜ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ଅଞ୍ଚଳରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ଭାରତୀୟ ନୌସେନା ଯୁଦ୍ଧ ଜାହାଜ ପ୍ରସ୍ତୁତ ରହିଛି। ଭାରତୀୟ ଏଲ୍ପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀର ଦକ୍ଷିଣ ପଶ୍ଚିମରେ ଲଙ୍ଗର ପକାଇଛନ୍ତି। ସିପଟ୍ରାକ୍ ୱେବସାଇଟ୍ ଅନୁଯାୟୀ ଏହି ପାଞ୍ଚଟି ଭାରତୀୟ ପତାକାଯୁକ୍ତ ଏଲ୍ପିଜି ଟ୍ୟାଙ୍କର ଦୁବାଇ ଏବଂ ରାସ୍ ଅଲ୍ ଖୈମାହା ଉତ୍ତରରେ ରହିଛନ୍ତି। ଭାରତ ଅଭିମୁଖେ ଆସୁଥିବା ପାଞ୍ଚଟି ଜାହାଜରେ 1,70,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ବୋଝେଇ ହୋଇଛି। ରିପୋର୍ଟ ଅନୁଯାୟୀ ଏହି ଭାରତୀୟ ଟ୍ୟାଙ୍କରଗୁଡ଼ିକ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀରେ ପ୍ରବେଶ କରିବା ପୂର୍ବରୁ ଏକାଠି ହେଉଛନ୍ତି। ଆବୁଧାବିର କେଜାଦରେ କ୍ଷେପଣାସ୍ତ୍ରର ଧ୍ୱଂସାବଶେଷ ପଡ଼ି ଦୁଇଟି ସ୍ଥାନରେ ଘଟିଥିବା ଅଗ୍ନିକାଣ୍ଡରେ 5 ଜଣ ଭାରତୀୟ ନାଗରିକ ଆହତ ହୋଇଛନ୍ତି। ଆକ୍ରମଣ ପାଇଁ ଉତ୍କ୍ଷେପଣ କରାଯାଇଥିବା କ୍ଷେପଣାସ୍ତ୍ରକୁ ନଷ୍ଟ କରାଯିବା ପରେ ଧ୍ୱଂସାବଶେଷ ପଡ଼ି ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଘଟଣରେ 5 ଜଣ ଭାରତୀୟ ନାଗରିକ ଆହତ ହୋଇଛନ୍ତି। ଆବୁଧାବି ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ସେପଟେ ତେହରାନ ବିରୋଧରେ ଇସ୍ରାଏଲ ନିଜ ଅଭିଯାନକୁ ବଢ଼ାଇବାକୁ ଧମକ ଦେବାର କିଛି ଘଣ୍ଟା ପରେ ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଥିଲା। ଇରାନ ପ୍ରତିଶୋଧ ନେବାକୁ ଯାଇ ସାଉଦି ଆରବର ଏକ ଘାଟି ଉପରେ ଆକ୍ରମଣ କରିଦେଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଅପରେସନ ଏପିକ୍ ଫ୍ୟୁରି ଭୟଙ୍କର ରୂପ ନେଇଛି। ଗତ 4 ସପ୍ତାହ ମଧ୍ୟରେ ଆମେରିକା ଇରାନର ବିଭିନ୍ନ ସାମରିକ ଘାଟି ଉପରେ 850ରୁ ଅଧିକ ଟୋମହକ୍ କ୍ରୁଜ୍ ମିସାଇଲ ନିକ୍ଷେପ କରିସାରିଲାଣି। ଏହି ପରିମାଣ ଆମେରିକାର ସମୁଦାୟ ମିସାଇଲ ଭଣ୍ଡାରର ପ୍ରାୟ 25% ବୋଲି ଅନୁମାନ କରାଯାଉଛି। ପେଣ୍ଟାଗନର ବରିଷ୍ଠ ଅଧିକାରୀମାନେ ଏହି ଦ୍ରୁତ ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଗୋଟିଏ ଟୋମାହକ୍ ମିସାଇଲ ତିଆରି କରିବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଥାଏ। ଯଦି ଏହି ଯୁଦ୍ଧ ଦୀର୍ଘଦିନ ଧରି ଚାଲେ, ତେବେ ଆମେରିକା ପାଖରେ ମିସାଇଲ ଅଭାବ ଦେଖାଦେଇପାରେ। ବର୍ତ୍ତମାନ ଆମେରିକା ବାର୍ଷିକ ମାତ୍ର କିଛି ଶହ ମିସାଇଲ ତିଆରି କରୁଥିବା ବେଳେ ଯୁଦ୍ଧରେ ଏହାର ବ୍ୟବହାର ଯଥେଷ୍ଟ ଅଧିକ ଅଛି। ମହଙ୍ଗା ପଡୁଛି ଏହି ମିସାଇଲ ମାଡ଼। ଆମେରିକା ପାଇଁ ଏ ବଡ଼ ମହଙ୍ଗା ପଡ଼ିପାରେ। ମାତ୍ର 28 ଦିନ ମଧ୍ୟରେ 850ରୁ ଅଧିକ ମିସାଇଲ ମାଡ଼ କରିଛି ଆମେରିକା। ଗୋଟିଏ ମିସାଇଲ ପ୍ରସ୍ତୁତ କରିବାକୁ ପ୍ରାୟ 2 ବର୍ଷର ସମୟ ଲାଗିଥାଏ।
ଯୁଦ୍ଧ ଲମ୍ବା ଚାଲିଲେ ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାର ଶେଷ ହେବାର ଆଶଙ୍କା ଅଛି। ଗୋଟିଏ ଟମହକ୍ ମିସାଇଲର ମୂଲ୍ୟ ପ୍ରାୟ 30 କୋଟି ଟଙ୍କାରୁ ଅଧିକ। ମିସାଇଲ ବ୍ୟବହାରର ଏହି ଗତିକୁ ନେଇ ପ୍ରତିରକ୍ଷା ବିଶେଷଜ୍ଞ ଚକିତ ହୋଇଯାଇଛନ୍ତି। ଆମେରିକା ବର୍ତ୍ତମାନ ବାର୍ଷିକ ପ୍ରାୟ 600 ମିସାଇଲ ତିଆରି କରିବାକୁ ସକ୍ଷମ। ଇରାନର ଏୟାର ଡିଫେନ୍ସ ଏବଂ ମିସାଇଲ ଲଞ୍ଚିଂ ପ୍ୟାଡ୍କୁ ଧ୍ୱଂସ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ଟମହକ୍ ବ୍ୟତୀତ ପ୍ରାୟ 1000ରୁ ଅଧିକ ଇଣ୍ଟରସେପ୍ଟର ମିସାଇଲ ମଧ୍ୟ ବ୍ୟବହାର ହେଉଛି ଆମେରିକା ଦ୍ୱାରା। ରାଷ୍ଟ୍ରପତି ଟ୍ରମ୍ପ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ 4 ଗୁଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟମହକ୍ ଏକ ଅତ୍ୟନ୍ତ ସଠିକ୍ ଏବଂ ଦୂରଗାମୀ କ୍ରୁଜ୍ ମିସାଇଲ ବୋଲି କୁହାଯାଏ, ଯାହା ପ୍ରାୟ 1600 କିଲୋମିଟର ଦୂରରୁ ଶତ୍ରୁ ଘାଟିକୁ ଧ୍ୱଂସ କରିପାରେ। ଏହାକୁ ଯୁଦ୍ଧ ଜାହାଜ ଏବଂ ସବମରିନ୍ରୁ ଉତ୍କ୍ଷେପଣ କରାଯାଇପାରେ। ଏହା ଖୁବ୍ କମ୍ ଉଚ୍ଚତାରେ ଉଡ଼ି ଶତ୍ରୁର ରାଡାରକୁ ଚକମା ଦେଇଥାଏ। ତେବେ ଆସନ୍ତୁ ଦେଖିବା ଯେ ଟମହକ୍ କେମିତି କାମ କରିଥାଏ, ଏହାର ବିଶେଷତ୍ୱ କ'ଣ, ଏହା କେମିତି କାମ କରିଥାଏ। ଯଦି ଆପଣ ଦେଖିବେ ତାହେଲେ ଟମହକ୍ର କାର୍ଯ୍ୟକାରିତା ହେଉଛି ଦୂର ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ହେଉଛି ଏ ଟମହକ୍, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। 2500 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଏହା ଟାର୍ଗେଟ କରିପାରିବ। ଘଣ୍ଟାକୁ 880 କିଲୋମିଟର ବେଗରେ ଗତି କରିପାରିବ। 1600 କିଲୋର ବିସ୍ଫୋରକ ବହନ କରିବାର କ୍ଷମତା ଏହାର ଅଛି। ଏକ ଶକ୍ତିଶାଳୀ ମିସାଇଲ, ଭୂମି ଓ ଜାହାଜରୁ ସହଜରେ ଏହାକୁ ନିକ୍ଷେପ କରାଯାଇପାରିବ। ସଠିକ୍ ଟାର୍ଗେଟ ଜିପିଏସ୍ ମ୍ୟାପିଂ ଦ୍ୱାରା ଏହା ପରିଚାଳିତ ଏବଂ ସାମରିକ ଠିକଣା ଓ କମାଣ୍ଡ ସେଣ୍ଟରକୁ ଟାର୍ଗେଟ ପାଇଁ ଏହାକୁ ବ୍ୟବହାର କରୁଛି ଆମେରିକା ଇରାନ ବିପକ୍ଷରେ। ନୋଏଡା ଅନ୍ତର୍ଜାତୀୟ ବିମାନବନ୍ଦରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏ ବିମାନବନ୍ଦର ନୋଏଡା ସମେତ ମେରଠ, ଗାଜିଆବାଦ, ମଥୁରା ଓ ଆଗ୍ରା ଭଳି ଉତ୍ତରପ୍ରଦେଶର ପ୍ରମୁଖ ସହର ପାଇଁ ପ୍ରାଥମିକ ଅନ୍ତର୍ଜାତୀୟ ବିମାନବନ୍ଦର ଭାବେ କାର୍ଯ୍ୟ କରିବ। ବହୁ ବିଳମ୍ବ ପରେ ଏହି ବିମାନବନ୍ଦର ଉଦ୍ଘାଟନ ହୋଇଛି। ପ୍ରଥମେ ଏହାକୁ 2024 ଡିସେମ୍ବର 1ରେ ଉଦ୍ଘାଟନ କରିବାକୁ ସ୍ଥିର କରାଯାଇଥିଲା। ପରେ 2025 ସେପ୍ଟେମ୍ବର 1କୁ ଘୁଞ୍ଚାଯାଇଥିଲା। ଶେଷରେ ଆଜି ଏହି ବିମାନବନ୍ଦରର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟିତ ହୋଇଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ପରେ ଏହା ଦିଲ୍ଲୀ ଏନ୍ସିଆର୍ରେ ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନବନ୍ଦର। ଏହି ଦୁଇ ବିମାନବନ୍ଦର ମଧ୍ୟରେ ସମନ୍ୱିତ ବିମାନ ଚଳାଚଳ ବ୍ୟବସ୍ଥା କାର୍ଯ୍ୟକାରୀ ହେବ।
कृपा करें।
और सज्जनों, हम शीघ्र ही नोएडा इंटरनेशनल एयरपोर्ट पर उतरने वाले हैं। ये एयरपोर्ट उत्तर
नोएडा इंटरनेशनल एयरपोर्ट।
ଆର୍ଥିକ ରାଜଧାନୀ ମୁମ୍ବାଇରେ ଇଚ୍ଛାମୃତ୍ୟୁ ଅଧିକାରକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଯାଇଛି। ଏପର୍ଯ୍ୟନ୍ତ 75 ଜଣ ନାଗରିକ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନରେ ଇଚ୍ଛାମୃତ୍ୟୁ ପାଇଁ ଆନୁଷ୍ଠାନିକ ଆବେଦନ ଦାଖଲ କରିଛନ୍ତି। ଦେଶର କୋର୍ଟ ଦ୍ୱାରା ଏଭଳି ଏକ ମାମଲାକୁ ଅନୁମୋଦନ କରାଯିବା ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା ଲୋକଙ୍କୁ ଗୁରୁତର ଅସୁସ୍ଥତା କିମ୍ବା ଅସହାୟତା କ୍ଷେତ୍ରରେ ସମ୍ମାନର ସହିତ ଜୀବନ ତ୍ୟାଗ କରିବାର ବିକଳ୍ପ ବିଚାର କରିବାକୁ ବାଧ୍ୟ କରିଛି। 75 ଜଣ ଆବେଦନକାରୀ ସେମାନଙ୍କ ଆବେଦନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯଦି ସେମାନେ ଭବିଷ୍ୟତରେ କୌଣସି ମାରାତ୍ମକ ରୋଗରେ ପୀଡ଼ିତ ହୁଅନ୍ତି କିମ୍ବା ଦୁର୍ଘଟଣା ପରେ କୋମାରେ ପଡ଼ନ୍ତି ଏବଂ ଆରୋଗ୍ୟ ହେବାର କୌଣସି ଆଶା ରହେ ନାହିଁ, ତେବେ ସେମାନଙ୍କୁ ଯାନ୍ତ୍ରିକ ଉପାୟରେ ଜୀବିତ ରଖିବା ପରିବର୍ତ୍ତେ ଇଚ୍ଛା ମୃତ୍ୟୁର ବିକଳ୍ପ ଦିଆଯିବା ଉଚିତ। ଏଥିପାଇଁ ଏହି ବ୍ୟକ୍ତିମାନେ ଲିଭିଂ will ପ୍ରସ୍ତୁତ ଏବଂ ନୋଟାରାଇଜ୍ କରିଛନ୍ତି ତଥା ସମ୍ପୃକ୍ତ ୱାର୍ଡ ଅଧିକାରୀଙ୍କ ପାଖରେ ଦାଖଲ କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଏବଂ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି କରିଥିଲେ। କେନ୍ଦ୍ର ସରକାର ଆଗୁଆ ପ୍ରସ୍ତୁତି ସ୍ୱରୂପ ରାଜ୍ୟଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯୋଗାଣ ସୁନିଶ୍ଚିତ କରିବା ସହିତ ଦରଦାମ ନିୟନ୍ତ୍ରଣ ପାଇଁ ଟିମ୍ ଇଣ୍ଡିଆ ଭାବରେ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସରକାରୀ ସୂଚନା ଅନୁସାରେ ଦେଶରେ ଇନ୍ଧନ ଏବଂ ସାରର ପର୍ଯ୍ୟାପ୍ତ ମହଜୁଦ ଅଛି ଏବଂ କୌଣସି ପ୍ରକାରର ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ସୀମାନ୍ତ ଓ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି, ଯେପରି ସାମୁଦ୍ରିକ ପରିବହନ ଓ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀରେ କୌଣସି ବାଧା ନ ଆସେ।
କାହିଁକି ମୋଦି ବୈଠକ ଡାକିଲେ? ପଶ୍ଚିମ ଏସିଆରେ ଆସୁଥିବା ଅଶୋଧିତ ତୈଳ ଓ ଗ୍ୟାସ୍ ଯୋଗାଣକୁ ଅବ୍ୟାହତ ରଖିବାକୁ ରଣନୀତି। ଅତ୍ୟାବଶ୍ୟକ ସାମଗ୍ରୀର ମହଜୁଦ କରି ଏବଂ କଳାବଜାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଜିଲ୍ଲା ଏବଂ ରାଜ୍ୟସ୍ତରରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସ୍ଥାପନ କରି ପରିସ୍ଥିତି ଉପରେ ନଜର ରଖିବା। ଇନ୍ଧନ ଅଭାବ ବା ଲକଡାଉନ ଭଳି ମିଥ୍ୟା ଖବର ପ୍ରସାରଣ ନ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଲେ। ଖରିଫ ଋତୁ ପାଇଁ ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇବା ପାଇଁ ରାଜ୍ୟମାନଙ୍କୁ ଆଗୁଆ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଲେ। ପଶ୍ଚିମ ଏସିଆରେ ଫସିଥିବା ଭାରତୀୟଙ୍କ ପରିବାରକୁ ସହାୟତା ପାଇଁ ନୋଡାଲ ଅଫିସର ନିଯୁକ୍ତି। ସାମୁଦ୍ରିକ ବାଣିଜ୍ୟ ପଥରେ ନିରାପତ୍ତା ବଢ଼ାଇବା ପାଇଁ ତଟବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ କରାଯାଇଛି। ମୁଦ୍ରାସ୍ଫୀତି ଓ ପରିବହନ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତର ତୈଳ ଭଣ୍ଡାରରେ ଇନ୍ଧନ ସରି ଆସୁଛି। ଭାରତର ଷ୍ଟ୍ରାଟେଜିକ୍ ତୈଳ ଭଣ୍ଡାର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଏକ ବିଶ୍ଳେଷଣ ଅନୁଯାୟୀ ଦେଶର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ କେବଳ ପ୍ରାୟ 5 ଦିନର ବର୍ତ୍ତମାନର ବ୍ୟବହାର ପୂରଣ କରିପାରିବ, କାରଣ ମୋଟ କ୍ଷମତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅବ୍ୟବହୃତ ହୋଇ ରହିଛି। 2025 ପାଇଁ ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ ସିଏଜିଙ୍କ ଅଡିଟ୍ ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଏହି ସଂରକ୍ଷଣ ସୁବିଧାଗୁଡ଼ିକ ବର୍ଷ ବର୍ଷ ଧରି କମ୍ ବ୍ୟବହାର କରାଯାଇଛି। ଏହି ସମୟରେ ଇନ୍ଧନ ଅଭାବର ଭୟ ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ କିଣିବାକୁ ଲୋକଙ୍କୁ ଆତଙ୍କିତ କରିଛି। ଯଦିଓ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ଷ୍ଟକ୍ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ମଧ୍ୟ କହିଛନ୍ତି ଯେ ଭାରତରେ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ଅଛି ଏବଂ ସରକାର ଏହାର ଆମଦାନୀ ଉତ୍ସଗୁଡ଼ିକୁ ବିବିଧ କରିଛି। ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀଙ୍କ ଅନୁଯାୟୀ ଅଶୋଧିତ ତୈଳ ଭଣ୍ଡାର ବର୍ତ୍ତମାନ ମୋଟ କ୍ଷମତାର ପ୍ରାୟ 64% ରହିଛି। ସରକାରୀ ତଥ୍ୟ ଅନୁଯାୟୀ ଭାରତରେ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକର ତିନୋଟି ସ୍ଥାନରେ 5.33 ନିୟୁତ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ସଂରକ୍ଷଣ କରିବାର କ୍ଷମତା ଅଛି। ସେଥିରେ ଏବେ ପ୍ରାୟ 3.37 ନିୟୁତ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ରହିଛି। ଆମେରିକାର ଫ୍ଲୋରିଡା ସହରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ବିଶ୍ୱର କିମ୍ବଦନ୍ତୀ ଗଲ୍ଫ ଖେଳାଳି ଟାଇଗର ଉଡ୍ସ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଉଡ୍ସଙ୍କ କାର୍ ନିୟନ୍ତ୍ରଣ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ପୁଲିସ ତାଙ୍କୁ ଉଦ୍ଧାର କରିବା ପରେ ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ଗିରଫ କରିଛି। ଘଟଣାସ୍ଥଳରେ ତଦନ୍ତ କରୁଥିବା ଅଧିକାରୀଙ୍କ କହିବା ଅନୁସାରେ ଟାଇଗର ଉଡ୍ସ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ଏବଂ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଥିଲା। କାର୍ଟି ବହୁତ ଜୋରରେ ଓଲଟି ପଡ଼ିଥିବାରୁ ଏହାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ ତାଙ୍କ ଜୀବନ ରକ୍ଷା ପାଇଯାଇଛି, କିନ୍ତୁ ପୁଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ମଧ୍ୟ ଉଡ୍ସ ଅନେକ ବିବାଦରେ ଛନ୍ଦି ହୋଇଥିବା ବେଳେ ଏହି ଘଟଣା ତାଙ୍କ ବ୍ୟକ୍ତିଗତ ଜୀବନ ଓ କ୍ୟାରିୟର ପାଇଁ ପୁଣି ଏକ ବଡ଼ ପ୍ରତିବନ୍ଧକ ସାଜିଛି। ସ୍ଥାନୀୟ ପ୍ରଶାସନ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନେପାଳ ରାଜନୀତିରେ ବଡ଼ ପରିବର୍ତ୍ତନ। ଗତବର୍ଷ ଜେନ୍ଜି ପ୍ରଦର୍ଶନ ବେଳେ ହୋଇଥିବା ହିଂସାକାଣ୍ଡକୁ ନେଇ ଗିରଫ ହୋଇଛନ୍ତି ପୂର୍ବତନ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସିପିଏନ୍ ୟୁଏମ୍ଏଲ୍ ଅଧ୍ୟକ୍ଷ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଶନିବାର ସକାଳେ ଗିରଫ କରାଯାଇଛି। ପୁଲିସର ସୂତ୍ର ଅନୁଯାୟୀ ଉଭୟଙ୍କୁ ବର୍ତ୍ତମାନ କାଠମାଣ୍ଡୁ ଜିଲ୍ଲା ପୁଲିସ କମ୍ପ୍ଲେକ୍ସରେ ଅଟକ ରଖାଯାଇଛି। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେନ୍ଜି ଆନ୍ଦୋଳନ ସମୟରେ 76 ଜଣଙ୍କର ମୃତ୍ୟୁ ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ କମିଶନ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ପୁଲିସ କହିଛି ଯେ ସରକାର କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେବା ପରେ ତୁରନ୍ତ ପୁଲିସ ଉଭୟ ନେତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କ ବାସଭବନରେ ପହଞ୍ଚି ଯାଇଥିଲା। 2024 ଅଗଷ୍ଟରେ ବାଂଲାଦେଶର ଜେନ୍ଜିଙ୍କ ଆନ୍ଦୋଳନ ଯୋଗୁଁ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବାକୁ ପଡ଼ିଥିଲା। ଜେନ୍ଜିଙ୍କ ପାଇଁ ପଦରୁ କେଉଁ କେଉଁମାନେ ବିଦା ହୋଇଥିଲେ? ଦେଶର ଆର୍ଥିକ ସଙ୍କଟକୁ ନେଇ ଯୁବପିଢ଼ିଙ୍କ ପ୍ରବଳ ବିରୋଧ ଏବଂ ଆନ୍ଦୋଳନ ଯୋଗୁଁ 2022ରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। 2024ରେ କେନିଆର ଜେନ୍ଜି ପ୍ରଦର୍ଶନକାରୀଙ୍କ ଆନ୍ଦୋଳନ ଯୋଗୁଁ ରାଷ୍ଟ୍ରପତି ରୁଟୋଙ୍କୁ ନିଜର ନୂତନ ଟ୍ୟାକ୍ସ ବିଲ୍ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ପୁରା କ୍ୟାବିନେଟକୁ ବରଖାସ୍ତ କରିବାକୁ ପଡ଼ିଥିଲା। ଏବଂ ଜେନ୍ଜି ମୁଖ୍ୟତଃ ବେକାରୀ ସମସ୍ୟା, ସରକାରୀ ଦୁର୍ନୀତି ଏବଂ ମହଙ୍ଗା ମାଡ଼ ବିରୋଧରେ ସ୍ୱର ଉତ୍ତୋଳନ କରି ବଡ଼ ବଡ଼ ଶାସକଙ୍କୁ କ୍ଷମତାଚ୍ୟୁତ କରିଛନ୍ତି। ପାର୍ଥ ପଲ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପାର୍ଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି ଯାହା ନେପାଳରେ ରହିଛି, ଆଗରୁ ମଧ୍ୟ ଅନେକ ଦେଶରେ ଆମେ ଜେନଜିଙ୍କ ଆନ୍ଦୋଳନ ଦେଖିଛୁ ଏବଂ ସେଠି କିଭଳି ଭାବରେ ସ୍ଥିତି ହୋଇଛି ତାହା ବି ଦେଖିଛୁ। କିନ୍ତୁ ଏବେ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀଙ୍କୁ ଗିରଫ କରିନିଆଯାଇଛି। ଅଧିକ ଅପଡେଟ୍ କ'ଣ ଏ ବାବଦରେ?
देखिए, अभी जो आंदोलन हम देखा है कि सब जगह पे नेपाल पे सबसे जगह जैसे झापा हो गया आपका, बीरगंज, चितवन, पोखरा, ये सब जगह पे जो यूएमएल का समर्थक, जो केपी शर्मा ओली दल का जितना समर्थक जितना है, सब रास्ता पे उतर आया। सब जगह पे मोड़ मोड़ में विक्षोभ जारी कर रहा है, मिछिल मीटिंग कर रहा है और उसके साथ साथ सब जगह में टायर जला के रास्ता बंद करके रखा है। और कुछ जगह पे अग्नि संयोग का भी खबर हम लोग के पास आ रहा है कि कुछ जगह में आग भी लगा दिया गया है बोल के खबर मिल रहा है। तो साफ तौर पे देखिए, कल नेपाल में सरकार, नया सरकार, बालन सरकार, जो सरकार गठन होने का बाद ही कल रात को ही केपी शर्मा ओली का घर में पूरा आसपास में पूरा पुलिस छा गया था, पूरा उसको बैरिकेड करके घेर के रखा गया था, मगर सुबह उससे अरेस्ट किया गया है। और उसके साथ साथ जो नेपाली कांग्रेस का जो पूर्व गृह मंत्री जो था, उसको
ନେପାଳରେ ନୂଆ ସରକାର ଗଠନ ହେବା ପରେ ପରେ ହିଁ ପ୍ରଥମ କ୍ୟାବିନେଟ୍ ବୈଠକରେ ଏମିତି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଚାଲିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ପାର୍ଥ ପଲ। ପରବର୍ତ୍ତୀ ଖବର, ବାଙ୍ଗାଲୋରରେ ଏକ ବିଶ୍ୱବିଦ୍ୟାଳୟରେ ବଡ଼ ବିବାଦ। ଜଣେ ମୁସଲିମ ଛାତ୍ରଙ୍କୁ ପ୍ରଫେସର କହିଲେ ଆତଙ୍କବାଦୀ। ତୁମ ପାଇଁ ହିଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଛି ବୋଲି ପ୍ରଫେସର କହିଥିବା ଏକ ଭିଡିଓ ଭାଇରାଲ ହେଉଛି। ଏଭଳି ସାମ୍ପ୍ରଦାୟିକ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବାଙ୍ଗାଲୋରର ପିଇଏସ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କ୍ଲାସରୁମ୍ରେ ଜଣେ ମୁସଲମାନ ଛାତ୍ରଙ୍କୁ ଆତଙ୍କବାଦୀ ବୋଲି କହିବା ସହିତ ଇରାନ ଯୁଦ୍ଧ ପାଇଁ ତାଙ୍କୁ ଦାୟୀ କରିଥିଲେ। ତାଙ୍କୁ ନର୍କକୁ ଯିବାକୁ ପ୍ରଫେସର କହିଥିବା ଅଭିଯୋଗ ହୋଇଛି। ଏନ୍ଏସ୍ୟୁଆଇ ପକ୍ଷରୁ ପ୍ରଫେସରଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସମ୍ପୃକ୍ତ ପ୍ରଫେସରଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସସ୍ପେଣ୍ଡ କରିଛନ୍ତି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଆଇପିଏଲ୍ 2026। ସେଥିପାଇଁ କ୍ରିକେଟ ପ୍ରେମୀ ଉତ୍ସାହିତ ଥିବାବେଳେ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିଛି। ଚେନ୍ନାଇର ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ପାଇଁ ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଧୋନି। ଏନେଇ ଫ୍ରାଞ୍ଚାଇଜି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ 2 ସପ୍ତାହରେ ଚାରୋଟି ମ୍ୟାଚ୍ ଖେଳିବ ଚେନ୍ନାଇ। ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଇଏ ଝଟକା ଲାଗିଛି। ପ୍ରଥମ 2 ସପ୍ତାହରେ ହେବାକୁ ଥିବା ମ୍ୟାଚ୍ରୁ ଧୋନି ବାଦ୍ ପଡ଼ିପାରନ୍ତି, ଏ ବଡ଼ ଖବର ଆସୁଛି ଏବଂ ଆହତ ସମସ୍ୟା ପାଇଁ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ମାହି। ପ୍ରଥମ 2 ସପ୍ତାହରେ ଚାରୋଟି ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ସ୍ଥାନରେ ୱିକେଟ୍ କିପିଂ ଦାୟିତ୍ୱ ତୁଲାଇ ପାରନ୍ତି ସଞ୍ଜୁ ସାମସନ୍ ଏବଂ ଇଏ ନିଶ୍ଚିତ ଭାବରେ ସିଏସ୍କେ ପାଇଁ ଏକ ଚିନ୍ତାର କାରଣ। ଚଳିତ ସିଜନରେ ଚେନ୍ନାଇ ଦଳରେ ସାମିଲ ହୋଇଛନ୍ତି ସଞ୍ଜୁ ସାମସନ୍ ଏବଂ ସିଏ ଧୋନିଙ୍କ ସ୍ଥାନରେ ୱିକେଟ୍ କିପିଂ କରିପାରନ୍ତି। 44 ବର୍ଷୀୟ ଧୋନି ଚେନ୍ନାଇକୁ ସର୍ବାଧିକ ଥର ଚାମ୍ପିୟନ କରାଇଛନ୍ତି। ଚଳିତ ଆଇପିଏଲ୍ରେ ସର୍ବାଧିକ ବୟସ୍କ କ୍ରିକେଟର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ପୁଣି ଥରେ ମଇଦାନରେ ମାହିଙ୍କୁ ଦେଖିବାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। କିନ୍ତୁ ଏ ଖବର ଶୁଣିବା ପରେ ଟିକେ ନିରାଶ ହୋଇଛନ୍ତି। 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମହେନ୍ଦ୍ର ସିଂ ଧୋନି। ହେଲେ ଏବେ ପର୍ଯ୍ୟନ୍ତ ଚେନ୍ନାଇ ପକ୍ଷରୁ ଆଇପିଏଲ୍ ଖେଳି ଆସୁଛନ୍ତି ଧୋନି।